ଆପଣମାନେ ତ ଜାଣିଛନ୍, ଆଗକୁ ଆମ ରଜ ଆସୁଛି ଆଉ ଘରେ ଘରେ ସମସ୍ତଙ୍କ ଏଇଟା ପୁରା ପୋଡ଼ ପିଠା ବନାଯାଏସି। ଆଜି ଆପଣମାନଙ୍କୁ ମୁଇଁ ପୁରା ବହୁତ ସହଜରେ 10-15 ମିନିଟ୍ ଗୋଟେ ପ୍ରେସର କୁକର୍ରେ ପୋଡ଼ ପିଠା ବନେଇକି ଦେଖାମି, ଯାହା ଖାଇବା ଲାଗି ବହୁତ ଭଲ ଲାଗ୍ବା। ଦେଖୁନ୍ ଆପଣମାନେ, ପୋଡ଼ ପିଠାଟା କେଡ଼େ ସୁନ୍ଦର ଦିଶୁଛି। ଏଇଟା ପୁରା ହାତକେ ପୁରା ନରମ ଲାଗୁଛେ, ଖାଇଲେ ବହୁତ ଭଲ ଲାଗ୍ବା।
ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲୁନ୍, ଆଜି ବନାମା ରଜ ସ୍ପେଶିଆଲ ପୋଡ଼ ପିଠା। ଆମେ ଏଇଟା ପ୍ରେସର କୁକରରେ ପୋଡ଼ ପିଠାଟା ବନାମା। ଆପଣମାନେ ତ ଜାଣିଛନ୍, ଏବେ ରଜ ଆସିଲାନ, ରଜରେ ସମସ୍ତେ ବହୁତ ପ୍ରକାର ପିଠା ବନାସନ୍। ଆଜି ଆମେ ଗୋଟେ ପ୍ରେସର କୁକରରେ ପୋଡ଼ ପିଠା ବନାମା। ପୋଡ଼ ପିଠା ବନାବା ଲାଗି ଦେଖୁନ୍, ଏଇଟା ମୁଇଁ ଅରୁଆ ଚାଉଳ ଆଉ ବିରିକେ ଏଇଟା 6-7 ଘଣ୍ଟା ଆଗରୁ ମୁଇଁ ବତୁରେଇ ଦେଇଛେ। ଆଉ ସେଟା ଭଲସେ ବତୁରି ଯାଇଛେ ଆଉ ମୁଁ ତାହାକେ ଭଲସେ ବି ଧୋଇ ଦେଇଛେ। ଦେଖୁନ୍, ଇ କପ୍ରେ ମୁଇଁ 2 କପ୍ ଅରୁଆ ଚାଉଳ ନେଇଛେ ଆଉ 1 କପ୍ ବିରି ନେଇଛେ। ଆପଣମାନେ ନିଜ ହିସାବରେ ଚାଉଳ ଆଉ ବିରି ନେଇପାରିବେ। ଏଇଟା ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଯାଇଛେ, ସେଥିରେ ଆମେ ସେ ବିରିକେ ଦେଇଦେମା। ଆପଣମାନେ ଚାହିଁଲେ ଚାଉଳ ବିରିକେ ଏକା ସାଙ୍ଗରେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ, ବାକି ମୁଇଁ ଅଲଗା ଅଲଗା ଗ୍ରାଇଣ୍ଡିଙ୍ଗ କରୁଛେ। ଆଗ ବିରିକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଉଛେ। ଦେଖୁନ୍, ସେ ମୁଇଁ ବିରି ଦେଇ ସାରିଲିନ। ଗ୍ରାଇଣ୍ଡିଙ୍ଗ କରିବା ଲାଗି ଯେତିକି ପାଣି ଦରକାର ସେତିକି ପାଣି ଟିକେ ଦେଇଦେମା। ଚାଲୁନ୍, ଏବେ ଗ୍ରାଇଣ୍ଡିଙ୍ଗ କର୍ମା। ସେ ମୁଇଁ ବିରିକେ ଗ୍ରାଇଣ୍ଡିଙ୍ଗ କରିସାରିଲିନ, ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଦେଖୁନ୍, ତାକେ ଗୋଟେ ବଡ଼ ଜାଗାରେ ଏବେ ରଖିଦେମା। ଏବେ ଚାଲୁନ୍, ସେ ଚାଉଳକେ ଗ୍ରାଇଣ୍ଡିଙ୍ଗ କର୍ମା। ସେ ଗ୍ରାଇଣ୍ଡିଙ୍ଗ ଜାରେ ସେ ଚାଉଳକେ ସବୁ ଦେଇଦେମା। ଏଇଟା ଅରୁଆ ଚାଉଳ ମୁଇଁ ନେଇଛେ ପୋଡ଼ ପିଠା ବନାବା ଲାଗି। ଦେଖୁନ୍, ମୁଇଁ ସବୁ ଚାଉଳ ଦେଇଦେଲିନ। ଆଉ ଗ୍ରାଇଣ୍ଡିଙ୍ଗ କରବା ଲାଗି ଯେତିକି ପାଣି ଦରକାର ସେତିକି ପାଣି ଟିକେ ଦେମା। ଅଧିକା ପାଣି ନାଇଁ ଦେବେ, ନହେଲେ ପାନିଆ ହେଇଯିବା। ଚାଲୁନ୍, ଏବେ ଗ୍ରାଇଣ୍ଡିଙ୍ଗ କର୍ମା। ଦେଖୁନ୍, ମୁଇଁ ସେ ଅରୁଆ ଚାଉଳକେ ଗ୍ରାଇଣ୍ଡିଙ୍ଗ କରିସାରିଲିନ। ଏବେ ତାକେ ସାଇଡ଼୍ରେ ରଖିଦେମା। ଆଉ ଏ ବିରିକେ ଏବେ 4-5 ମିନିଟ୍ ଟିକେ ଫେଣ୍ଟି ଦେମା। ଫେଣ୍ଟି ଦେଲେ ଟିକେ ବିରିଟା କଅଁଳ ହେଇଯାଇସି। ଦେଖୁନ୍, ସେ ବିରିକେ ମୁଇଁ ପୁରା 4-5 ମିନିଟ୍ ଭଲସେ ଫେଣ୍ଟି ଦେଇ ସାରିଲିନ। ଏବେ ସେଥିରେ ସେ ଅରୁଆ ଚାଉଳକେ ଆମେ ଦେଇଦେମା। ଦେଖୁନ୍, ମୁଇଁ ସେ ଅରୁଆ ଚାଉଳକେ ସବୁ ଦେଇଦେଲିନ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେମା। ସେଥିରେ ଗୋଟେ ଚାମଚ ପାନମଧୁରୀ ଦେଇ ଦଉଛେ, ଆଉ ଗୋଟେ ଗୁଜୁରାତି ଗୁଣ୍ଡ। ଏଇଟା ମୁଇଁ ଦୁଇଟା ଗୁଜୁରାତି ନେଇଛେ। ଏଇଟା ଦେଲେ ବହୁତ ପୁରା ତାର ବାସ୍ନାଟା ବହୁତ ଭଲ ଆଇସି ପୁରା। ଦେଖୁନ୍, ଏଇଟା ମୁଇଁ ନଡ଼ିଆକେ କୋରି ଦେଇଛେ, ସେ ନଡ଼ିଆ କୁରାକେ ଏବେ ଦେଇଦେମା ସେଥିରେ। ଟିକେ ତାହାକେ ଭଲସେ ଫେଣ୍ଟି ଦେମା। ଭଲସେ ଟିକେ ତାହାକେ ଫେଣ୍ଟି ଦେମା। ଦେଖୁନ୍, ମୁଇଁ ପୁରା ଭଲସେ ଫେଣ୍ଟି ଦେଲିନ। ତାହାକେ ଏବେ 5-10 ମିନିଟ୍ କଭର୍ କରିକି ରଖିଦେମା। ଏଇଟା ସେ ପୋଡ଼ ପିଠାରେ ଦେବା ଲାଗି ସବୁ ମୁଇଁ କାଣା କାଣା ନେଇଛେ। ଏଇଟା ମୁଇଁ କଞ୍ଚା ବାଦାମ ନେଇଛେ ଦେଖୁନ୍। ଆଉ ଏଇଟା ମୁଇଁ ସେ ନଡ଼ିଆକେ ଛୋଟ ଛୋଟ ପିସ୍ କରି କାଟି ଦେଇଛେ। ଆଉ ଏଇଟା ମୁଇଁ ଘିଅ ନେଇଛେ। ଆଉ ଏଇଟା ହଉଛେ କାଜୁ ନେଇଛେ। ଆଉ ଏଇଟା ମୁଇଁ ହଉଛେ ଗୁଡ଼ ନେଇଛେ। ଦେଖୁନ୍, ଗ୍ୟାସ୍ ଅନ୍ କରି ଗୋଟେ ମୁଇଁ କଢ଼େଇଟେ ଗରମ କରିଛେ। ସେ କଢ଼େଇଟା ବି ଗରମ ହେଇଗଲାନ, ସେଥିରେ ଆମେ ସେ ଘିଅକେ ଏବେ ଦେଇଦେମା। ଆଉ ଘିଅକେ ଟିକେ ଗରମ ହେବା ଲାଗି ଛାଡ଼ିଦେମା। ସେ ଘିଅରେ ସେ ନଡ଼ିଆକେ ଦେଇଦେମା ଆଉ ସେ କାଜୁକେ ବି ଦେଇଦେମା ଆଉ ଟିକେ ଭାଜିଦେମା। ମିନିଟେ 2 ମିନିଟ୍ ଭାଜିଦେବେ। ଦେଖୁନ୍, ସେ ନଡ଼ିଆ ଆଉ କାଜୁ ହାଲକା ଟିକେ ଭାଜି ହେଇଗଲାନ, ତାର କଲର୍ ବି ଦେଖୁନ୍ ପୁରା ଚେଞ୍ଜ ହେଇଗଲାନ। ଏବେ ଟିକେ ତାହାକେ ଅଲଗା ପ୍ଲେଟ୍ରେ ଆମେ କାଢ଼ିଦେମା। ସେ କାଜୁ ଆଉ ସେ ନଡ଼ିଆକେ ମୁଇଁ ଅଲଗା ପ୍ଲେଟ୍ରେ କାଢ଼ିଦେଲିନ। ଏବେ ସେ ଘିଅରେ ନ ଏବେ ସେ କଞ୍ଚା ବାଦାମକେ ଟିକେ ଭାଜିଦେମା। ସେ ବାଦାମକେ ବି ଟିକେ ହାଲକା ଭାଜିଦେମା। ଗ୍ୟାସ୍ର ଫ୍ଲେମ୍ଟା ସବୁବେଳେ ଲୋରେ ରଖିଥିବେ, ନହେଲେ ବାଦାମଟା ପୋଡ଼ିଯିବା। ବାଦାମ ହାଲକା ଭାଜି ହେଇଗଲାନ, ସେବେ ଗୋଟେ ଅଲଗା ପ୍ଲେଟ୍ରେ ତାହାକେ କାଢ଼ିଦେମା। ସେଇ କଢ଼େଇରେ ନ ଗୋଟେ ଛୋଟ ଗ୍ଲାସ୍ରେ ମୁଇଁ ଗିଲାସେ ପାଣି ଦେଇ ଦଉଛେ। ଏଥିରେ ସେ ଗୁଡ଼କେ ଦେଇଦେମା ଆର୍ ଘାଣ୍ଟମା ଟିକେ। ଗୁଡ଼କେ ସେ ପାଣିରେ ଭଲସେ ପୁରା ମିକ୍ସ କରିବେ। 2-3 ମିନିଟ୍ ଟିକେ ତାକେ ଏନ୍ତା ଘାଣ୍ଟିବେ। ସେ ଗୁଡ଼ ସେ ପାଣିରେ ପୁରା ଭଲସେ ମେଲ୍ଟ ହେଇଗଲାନ। ପିଠାରୁ ସେ କଭରକେ ଆମେ କାଢ଼ିଦେମା। ପିଠାରେ ସେ ଗୁଡ଼କେ ଏବେ ଦେଇଦେମା। ସେ ଟିକେ ତାକେ ମିଶେଇଦେମା। ଗୁଡ଼ ଦେଲା ପରେ ସେ ପିଠାର କଲର୍ କେନ୍ତା ପୁରା ଆସିଗଲା। ଆପଣମାନେ ଯେତ୍କି ଅଧିକା ଗାଢ଼ା ଗୁଡ଼ ଦେବେ ବୋଲେ ସେ କଲର୍ଟା ପୁରା ଅଧିକା ଆସ୍ବା। ବେଶୀ ପାନିଆ ନାଇଁ କରବେ କି ବେଶୀ ଡବଲ୍ ନାଇଁ କରବେ। ବେଶୀ ଯଦି ପାନିଆ କରବେ ବୋଲେ ସିଝବା ଲାଗି ଅଧିକା ଟାଇମ୍ ନେବା, ଆଉ ଯଦି ଅଧିକା ଡବଲ୍ କରିଦେବେ ବୋଲେ ଟିକେ ଟାନ୍ ହେଇଯିବା। ସେ ପିଠା ବନାବା ଲାଗି ଗୋଟେ ମୁଇଁ ପ୍ରେସରଟେ ନେଇଯାଇଥିଲି। ସେ ପ୍ରେସର ଏବେ ଆମେ ଘିଅ ଟିକେ ଦେଇଦେମା। ଘିଅକେ ଟିକେ ପ୍ରେସର ଚାରି ସାଇଡ୍ ଟିକେ ଟିକେ କରିଦେମା। ଯେନ୍ ସେ ନଡ଼ିଆ ଭାଜିଥିଲି, ସେ ଅଧା ନଡ଼ିଆକେ ମୁଇଁ ତଳେ ଦେଇ ଦଉଛେ ଆର୍ ଅଧା ନଡ଼ିଆ ମୁଇଁ ରଖିଛେ। ସେ ପିଠଉକେ ଦେଇଦେମା। ଦେଖୁନ୍, ମୁଇଁ ସବୁକେ ଦେଇଦେଲି ନା। ଭାଜିଥିଲା ସେ ବାଦାମ, କାଜୁ ଆଉ ସେ ନଡ଼ିଆକେ ସବୁ ଦେଇଦେମା। ଦେଖୁନ୍, ମୁଇଁ ସବୁ ଦେଇଦେଲି ନା। ସେ ପ୍ରେସର କଭର ଲଗେଇଦେମା। ପ୍ରେସର ସିଟି ନାଇଁ ଲଗାବେ କି ସେ ରବର ବି ନାଇଁ ଲଗାବେ, ଏନ୍ତା ଖାଲି ଏଇଟା ଢାଙ୍କିଦେବେ। ଆର୍ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କେ ପୁରା ଲୋରେ ରଖିବେ ଆଉ 10-15 ମିନିଟ୍ ତାକେ ଛାଡ଼ିଦେବେ। ବସାବାର 10-15 ମିନିଟ୍ ହେଇଗଲାନ, ସେ କଭରକେ ଆମେ କାଢ଼ିଦେମା। ୱାଓ, କେଡ଼େ ସୁନ୍ଦର ଫୁଲିଛେ ଦେଖୁନ୍, କେଡ଼େ ସୁନ୍ଦର ଦିଶୁଛେ ଯେ। ପୋଡ଼ ପିଠାଟା ହେଇଛେ କି ନାଇଁ ଯେ ଠିକ୍ ସେ ଚାଲୁନ୍ ଟିକେ ଦେଖିଦେମା। ଗୋଟେ ଚକୁ ସାହାଯ୍ୟରେ ତାହା ଚେକ୍ କର୍ମା। ଦେଖୁନ୍, ସେ ଚକୁରେ କିଛି ବି ନାଇଁ ଲାଗି, ବୋଲେ ବଢ଼ିଆ ସେ ହେଇଛେ ସେ ପିଠାଟା। ଏଟାକେ ଟିକେ ପ୍ରେସର କୁକରରେ ଥଣ୍ଡା ହେବା ଲାଗି ଟିକେ ଛାଡ଼ିଦେମା, ତାପରେ ଯାଇକି କାଢ଼ମା ତାହାକେ। ଦେଖୁନ୍, ସେ ପ୍ରେସର କୁକର ପୁରା ଥଣ୍ଡା ହେଇଗଲାନ ଆର୍ ସେ ପିଠାଟା ପୁରା ସେ ପ୍ରେସର ଚାରି ସାଇଡ଼୍ ପୁରା ଦେଖୁନ୍ ପୁରା ଛାଡ଼ି ଛାଡ଼ି ଗଲାନ। ଏବେ ଗୋଟେ ଅଲଗା ପ୍ଲେଟ୍ରେ ତାହାକେ ଆମେ କାଢ଼ିଦେମା। ସେ ପ୍ରେସର କୁକର ଏବେ ସେ ପିଠାଟା କାଢ଼ିଦେମା। ଦେଖୁନ୍, କେତେ ସୁନ୍ଦର ହେଇଛେ। ଦେଖୁନ୍, ଗୋଟେ ମୁଇଁ ଅଲଗା ପ୍ଲେଟ୍ରେ ରଖିଦେଲି ନ। ଦେଖୁନ୍, ସେ ପିଠାର ପଛ ସାଇଡ଼୍ଟା ବି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ କେନ୍ତାକି ପୋଡ଼ିଛେ ଯେ। ଦେଖୁନ୍, କେଡ଼େ ସୁନ୍ଦର ପୋଡ଼ିଛେ, ପୁରା ଜାଲି ଜାଲି ହେଇଛେ। ଦେଖୁନ୍ ସାଇଡ଼୍ ମାନଙ୍କୁ। ପିଠା ଖଣ୍ଡେ ଆପଣମାନଙ୍କୁ ମୁଇଁ କାଟିକି ଦେଖେଇ ଦଉଛେ, ଦେଖୁନ୍। ଦେଖୁନ୍, କେତେ ବଢ଼ିଆ ସେ ହେଇଛେ, ପୁରା କେତେ ସ୍ମୁଥ୍ ବି ଲାଗୁଛେ, କେତେ ସୁନ୍ଦର ହେଇଛେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗ୍ବା। ଭଲ ଲାଗିଲେ ଲାଇକ୍ କରିବେ ଆଉ ଆପଣମାନଙ୍କୁ ସାଙ୍ଗସାଥିକୁ ଭିଡ଼ିଓ ସବୁ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହେବ। ଜୟ ଶ୍ରୀରାମ।